ପ୍ରତିଷ୍ଠାନ ବୋଲି ଗୋଟିଏ ଦେଶ ଥାଏ। ସେଠାରେ ଆଦର୍ଶ ନଗର ନାମରେ ଗୋଟିଏ ନଗର ଥାଏ। ସେ ନଗରୀରେ ଜଣେ ଦରିଦ୍ର ବିଧବା ତା'ର ଏକମାତ୍ର ପୁତ୍ର ସହିତ ବାସ କରୁଥାଏ। ଦିନେ ମା ତାଙ୍କ ପୁତ୍ରକୁ କହିଲେ, "ପୁଅ, ତୁ ଜଣେ ବଣିକ ପୁତ୍ର। ବ୍ୟବସାୟ ଆମ ଜାତିର ପେସା। ଦୁର୍ଭାଗ୍ୟକୁ ତୁ ଜନ୍ମରୁ ଧନହୀନ। ଏ ସହରରେ ଧନଗୁପ୍ତ ନାମରେ ଜଣେ କୋଟିପତି ବଣିକ ଅଛନ୍ତି। ସେ ଦରିଦ୍ର ବଣିକମାନଙ୍କୁ ସାହାଯ୍ୟ କରନ୍ତି। ତୁ ତାଙ୍କୁ ଦେଖାକରି କିଛି ଧନ ଆଣି ବ୍ୟବସାୟଟିଏ ଆରମ୍ଭ କର।" ତା'ପରେ ମା'ଙ୍କ କଥା ଶୁଣି ବଣିକ ପୁତ୍ର ଧନଗୁପ୍ତଙ୍କ ପାଖକୁ ଗଲା। ସେଠି ପହଞ୍ଚି ସେ ଦେଖିଲା ଧନଗୁପ୍ତ ଜଣେ ଯୁବକଙ୍କୁ ଗାଳି ଦେଇ କହୁଛନ୍ତି, "ତୁମ ଭିତରେ ବ୍ୟବସାୟ କରିବାର କୌଣସି ଗୁଣ ନାହିଁ। କେତେଥର ମୁଁ ତୁମକୁ ଧନ ଦେଲିଣି, କିନ୍ତୁ ତୁମେ ମୂଳଧନ ମଧ୍ୟ ବୁଡ଼ାଇ ଦେଇ ବସିଛ। ତୁମ ଭିତରେ ଯଦି ତିଳେମାତ୍ର ବେପାର ବୁଦ୍ଧି ଥାଆନ୍ତା, ତେବେ ଏହି ମଲା ମୂଷାକୁ ମୂଳଧନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରନ୍ତ।" ଧନଗୁପ୍ତଙ୍କର ଏପରି କଥା ଶୁଣି ବଣିକ ପୁତ୍ର ତାଙ୍କୁ ଆଉ କୌଣସି ଧନ ନ ମାଗି ପଡ଼ିଥିବା ମଲା ମୂଷାଟିକୁ ଧରି ଲେଉଟି ଆସିଲେ। ରାସ୍ତାରେ ଗୋଟିଏ ବଡ଼ ଦୋକାନରେ ବିଲେଇଟିଏ ମୁହଁ ଶୁଖାଇ ବସିଥିଲା। ସେ ବଣିକ ପୁତ୍ର ମଲା ମୂଷାଟିକୁ ବିଲେଇକୁ ଦେଇଦେଲେ। ବିଲେଇ ଖୁସି ହୋଇ ତାକୁ ଖାଇଲା। ଏକଥା ଦେଖି ଦୋକାନୀ ଖୁସି ହୋଇ ବଣିକ ପୁତ୍ରକୁ ଦୁଇମୁଠା ଚଣା ଭଜା ଖାଇବାକୁ ଦେଲେ। ସେ ଚଣା ଭଜା ମସଲା ଲୁଣ ଗୋଳାଇ ଗରାଏ ପାଣି ଧରି ରାସ୍ତାରେ ସେ ବଣିକ ପୁତ୍ର ବସିଥାନ୍ତି। ଠିକ୍ ସେତିକିବେଳେ କାଠୁରିଆମାନେ ତ କାଠ କାଟି ଫେରୁଥାନ୍ତି। ସେ ତାଙ୍କୁ ଖାଇବାକୁ ଦେଲେ। ସେମାନେ ସମସ୍ତେ ବି ଏ ବଣିକ ପୁତ୍ରକୁ କିଛି କିଛି କାଠ ଦେଲେ। କାଠଗୁଡ଼ିକ ନେଇ ସେ ବଜାରରେ ବିକିଲେ। ବେଶୀ କିଛି ପଇସା ପାଇଲେ। ପରଦିନ ନିଜେ ଚଣା କିଣିଲେ ଅଧିକ ପରିମାଣରେ ଓ କାଠୁରିଆମାନଙ୍କୁ ଦେଲେ। ସେଠାରୁ ସେ ଆହୁରି କାଠ ପାଇଲେ। ତା'ପରେ କାଠ ସବୁ ଘରେ ଜମାଇ ରଖିଲେ ଓ ପରେ ବର୍ଷା ଋତୁ ହେବାରୁ ସେହି କାଠ ସବୁକୁ ଚଢ଼ା ଦାମରେ ବିକ୍ରି କଲେ ଓ ବହୁତ ଟଙ୍କା ଲାଭ କଲେ। ସମୟାନୁକ୍ରମେ ସେ ଦୋକାନଟିଏ ଖୋଲିଲେ ଓ ନାନା ଛୋଟ ଛୋଟ ବ୍ୟବସାୟ ମଧ୍ୟ ଖୋଲିଲେ। ସମୟକ୍ରମେ ସେ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କଲେ। ବହୁତ ଲାଭବାନ ହେଲା ଓ ସହରରେ ଜଣେ ଜଣାଶୁଣା ବ୍ୟବସାୟୀ ଭାବରେ ପରିଚିତ ହେଲେ। ତାଙ୍କୁ ସମସ୍ତେ ମୂଷା ସେଠ ବୋଲି ଡାକୁଥାନ୍ତି। ଧନ ଅର୍ଜନ ଏତେ କଲା ଯେ ସେ ସେଥିରେ ନୂଆ ଜାଗା ଓ ଘର କିଣିଲେ। ମାଆକୁ ନେଇ ଆନନ୍ଦରେ ସେଠାରେ ସେ ରହିଲେ। ଦିନେ ସେ ସୁନାର ମୂଷାଟିଏ ବନାଇ ଧନଗୁପ୍ତଙ୍କୁ ଦେଖାକରି ସେଇଟି ତାଙ୍କ ହାତରେ ଦେଇ କହିଲେ, "ମହାଶୟ, ଆପଣଙ୍କ ମୂଳଧନ ଓ ସୁଧ ସହିତ ମୁଁ ଋଣ ପରିଶୋଧ କରୁଛି। ଏଇଟିକୁ ଗ୍ରହଣ କରନ୍ତୁ।" ଧନଗୁପ୍ତ ସେ ସୁନାର ମୂଷାଟିକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏ କିପରି କଥା? ତୁମକୁ ତ ମୁଁ ଚିହ୍ନିବି ନାହିଁ।" ତା'ପରେ ସେ ବଣିକ ପୁତ୍ର ଧନଗୁପ୍ତଙ୍କୁ ମୂଳରୁ ସବୁ କଥା ଶୁଣାଇଲେ, କିପରି ସେ ମଲା ମୂଷାକୁ ମୂଳଧନ କରି ଆଜି ଏତେ ବଡ଼ ହେଲେ। ତା'ର ଜୀବନ କାହାଣୀ ଶୁଣି ଧନଗୁପ୍ତ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ତାଙ୍କର ଏକମାତ୍ର କନ୍ୟାଙ୍କୁ ତା ସହିତ ବିବାହ ଦେଲେ ଓ ବିବାହର ଉପହାର ସ୍ୱରୂପ ସୁବର୍ଣ୍ଣ ମୂଷିକଟିକୁ ଜ୍ୱାଇଁ ଝିଅଙ୍କ ହାତରେ ଦେଲେ। ବିବାହ ପରେ ବଣିକ ପୁତ୍ର ଧନଗୁପ୍ତଙ୍କ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ। ଶେଷରେ ସମସ୍ତେ ଆନନ୍ଦରେ ରହିଲେ।